ମୁଁ ଯନ୍ତ୍ରଣାରେ ଛଟପଟ ହେଉଥିଲି, ହେଲେ ତୁ ଆସୁନଥିଲୁ। ମୋର ଟିକେ କଷ୍ଟ ଦେଖିଲେ ତୁ ସହିପାରୁନଥିଲୁ। ହେଲେ ମୋ ଲିଭର ଫେଲ୍ ହୋଇଗଲା, କିନ୍ତୁ ତୁ ଆସିଲୁନି। ତୋତେ ମୁଁ କେତେ ଖୋଜିଛି, ହେଲେ ତୁ ଆସିଲୁନି, ଆଉ ମୁଁ ଚାଲିଗଲି। ହଁ ଆଜ୍ଞା, ଘରର ଗୋଟିଏ କଣରେ ବସି ବାହୁନି ବାହୁନି କାନ୍ଦୁଥାନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ। କିନ୍ତୁ ସେଦିନ ପିଣ୍ଟୁ ନନ୍ଦଙ୍କ ଆଖିରେ ଲୁହ ଝରୁଥିବା ବେଳେ ପାଖରେ ନଥିଲେ ତାଙ୍କ ସ୍ତ୍ରୀ। ଆଉ ଏବେ ପିଣ୍ଟୁ ନନ୍ଦ ଚାଲିଗଲା ପରେ ତାଙ୍କୁ ବାହୁନି ବାହୁନି ଘରର ଗୋଟିଏ କଣରେ ବସି କାନ୍ଦୁଥାନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ, ଯାହାକୁ ଆପଣମାନେ ଦେଖିଲେ ବି ଛାତି ଥରି ଉଠିବ। ହଁ ଆଜ୍ଞା, ପିଣ୍ଟୁ ନନ୍ଦ ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଖୋଜୁଥିଲେ, ସେତେବେଳେ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ନଥିଲେ। ହେଲେ ପିଣ୍ଟୁ ନନ୍ଦ ଆଜି ଚାଲିଗଲା ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଝୁରି ଝୁରି ଖାଇବା ପିଇବା ଛାଡ଼ି ଯାଇଛନ୍ତି ଏବଂ ସେ ଘରର ଗୋଟିଏ କୋଣରେ ବସି ଭୋ ଭୋ କାନ୍ଦୁଥିବାର ନଜର ଆସୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଲିଭର ରୋଗରେ ପୀଡ଼ିତ ହୋଇ ଅଭିନେତା ପିଣ୍ଟୁ ନନ୍ଦ ପ୍ରଥମେ ଭୁବନେଶ୍ୱର, ତାପରେ ଦିଲ୍ଲୀ ଏବଂ ପରେ ପରେ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ସେ ହାଇଦ୍ରାବାଦରେ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ପିଣ୍ଟୁ ନନ୍ଦଙ୍କ ଚାଲିଗଲା ପରେ ତାଙ୍କୁ ଝୁରି ଝୁରି ତାଙ୍କ ସ୍ତ୍ରୀ ଘରର ଗୋଟିଏ କାଣରେ ବସି ବସି ବାହୁନି ବାହୁନି କାନ୍ଦୁଥିବାର ନଜର ଆସୁଛନ୍ତି ଏବଂ ସେ ପିଣ୍ଟୁଙ୍କ ପୁରୁଣା ସ୍ମୃତିକୁ ମନେ ପକାଇ ଘରେ ବସି ଭୋ ଭୋ ହୋଇ କାନ୍ଦୁଛନ୍ତି ଏବଂ ସମସ୍ତେ ତାଙ୍କୁ ବୁଝିବାରେ ଲାଗିଛନ୍ତି। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦ ଆଉ ନାହାନ୍ତି, ହେଲେ ତାଙ୍କ ସ୍ମୃତି ସବୁ ଛାଡ଼ି ଯାଇଛନ୍ତି ତାଙ୍କ ଘରେ।